ଧାମନଗର ଉପନିର୍ବାଚନ ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ପୁଣି ଧାମନଗରରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶେଷ ଦିନରେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କର ଜୋରସୋର କସରତ। ଶେଷ ଦିନରେ ଭୋଟରଙ୍କୁ ମନେଇବାକୁ ସବୁ ଦଳର ପ୍ରୟାସ। ରାଜଧାନୀରୁ କୋଟିଏ ଟଙ୍କାର ସାପ ବିଷ ଜବତ ଘଟଣା। ଦେଢ଼ ବର୍ଷ ପରେ ସାପ ବିଷ ଲିଙ୍କ ନେଇ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ସିଟି ଡିଏଫ୍ଓ ଅଫିସରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଗତବର୍ଷ ଜବତ ହୋଇଥିଲା 1.6 ଲିଟର ସାପ ବିଷ। ଧବଳେଶ୍ୱର ପୀଠରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି। ମରାମତି ଲାଗି ବନ୍ଦ ରହିବ ଧବଳେଶ୍ୱର ଝୁଲାପୋଲ। ଟେକ୍ନିକାଲ ଟିମ୍ ପକ୍ଷରୁ ନିରାପତ୍ତା ଯାଞ୍ଚ। ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବାରଣ। ସୁରକ୍ଷା ପାଇଁ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ମୁତୟନ। ମୋରବି ଝୁଲାପୋଲ ଦୁର୍ଘଟଣାସ୍ଥଳକୁ ଯିବେ ପ୍ରଧାନମନ୍ତ୍ରୀ। ମେଡିକାଲରେ ଆହତଙ୍କୁ ଭେଟିବେ ମୋଦି। 141 ମୃତ, ଏବେ ବି ଅନେକ ନିଖୋଜ। ଉଦ୍ଧାର କାର୍ଯ୍ୟ ଜାରି। ଘଟଣାରେ ଏପର୍ଯ୍ୟନ୍ତ 9 ଜଣ ଗିରଫ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ଭୂମି ପୂଜା। ଭୁବନେଶ୍ୱର ଜନତା ମଇଦାନରେ ଶୁଭାରମ୍ଭ କଲେ ଶିଳ୍ପ ସଚିବ ଏବଂ ଆଇଡିସିଓ ଜେନେରାଲ ମ୍ୟାନେଜର। ଆଜିଠାରୁ ରେଜିଷ୍ଟ୍ରେସନ ଆରମ୍ଭ। ଡିସେମ୍ବର 1 ତାରିଖ ସକାଳେ ହେବ ପ୍ଲେନାରୀ ସେସନ। ଏପର୍ଯ୍ୟନ୍ତ 230 କମ୍ପାନୀ କରିଛନ୍ତି ଆବେଦନ। ଆଜି ସନ୍ଧ୍ୟାରେ ବସିବ ଛତିଶା ନିଯୋଗ ବୈଠକ। କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡୁଥିବାରୁ ନୀତି ଶୃଙ୍ଖଳିତ ପାଇଁ ସମସ୍ତ ନିଯୋଗଙ୍କ ସହିତ ହେବ ଆଲୋଚନା। ପଞ୍ଚୁକ ପ୍ରସ୍ତୁତି ନେଇ ହେବ ଆଲୋଚନା।